ମଙ୍ଗଳ ଗରୁଡ଼ ଧ୍ୱଜଃ ମାଧବ ମାଧବ ବିଷ୍ଣୋଃ ମାଧବଃ ମାଧବ ଭବାନୀତଃ ମୟା ନିବୀतं ଗୃହାଣं ପରମେଶ୍ୱରः। ଶୁକ୍ଲାମ୍ବରଧର ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟ ବିଘ୍ନୋପଶାନ୍ତୟେ। ରାକ୍ଷସା ଚ ପିଶାନାଶ୍ଚ ବେତାଳାଶ୍ଚ ସରୀସୃପାः ଅପସମ୍ପୃତଦେବः ସର୍ବପୂଜା।
ଅଛି ପଛରେ।
ଦ୍ୱାରଂ ରାଦର୍ଶମିତ୍ୟ ପୁଷ୍ପं गिरीशमीश्वरि सर्वभूतानां त्वामेव श्रियं वन्दे यमुने च गोदावरी नर्मदे सिन्धु कावेरी जले।
ଅଛି ତ ଏଇଟା।
द्वारं रादर्शमित्य पुष्पं गिरीशमीश्वरि सर्वभूतानां त्वामेव श्रियं।
କ'ଣ କାର୍ଯ୍ୟକ୍ରମ ରହିବ ମଞ୍ଚ ସହିତ? ଆଉ କେତେ ଷ୍ଟଲ୍, କ'ଣ ଏଠି ମାନେ ନୂଆ ସୁବିଧା କ'ଣ ନିଆଯିବ, କ'ଣ ତିଆରି କରାଯିବ?
ଆମର ପ୍ରତିବର୍ଷ ଯେମିତି ହୁଏ, ଦୁଲଦୁଲି 1ରୁ 5 ଜାନୁଆରୀ ସେଲିବ୍ରେଟ୍ ହେବ ଏବଂ ପଲ୍ଲୀଶ୍ରୀ ମେଳା ବି ରହିବ ଆଉ ଷ୍ଟଲ୍ସ ବି ରହିବ। ଯାହା ନମ୍ବର ଆମେ ଫିଲ୍ଡ ସଫା ହେଇଛି, ଆଜି ସର୍ବେକ୍ଷଣ କରିବା, ଜଣାପଡ଼ିବ ଆମେ କେତେ ଷ୍ଟଲ୍ସ ଟୋଟାଲ୍ କରିପାରିବା। ଆମେ ଏଇ ବର୍ଷ ଆମର ଲୋକାଲ ଆର୍ଟିଷ୍ଟ ଯେତେ ଅଛନ୍ତି, ଆମେ ବ୍ଲକ ସ୍ତରୀୟ ସିଲେକ୍ସନ୍ ପ୍ରକ୍ରିୟା ଆରମ୍ଭ କରିଦେଇଛୁ। ବ୍ଲକ ଲେଭେଲରେ ସମସ୍ତେ ଆମେ ଚେଷ୍ଟା କରିବା, ଯେତେ ଆର୍ଟିଷ୍ଟ ଆମର ଗାଁ ଗହଳିରେ ଯେଉଁମାନେ ବି ଅଛନ୍ତି, ତାଙ୍କୁ ପରଫର୍ମ କରିବାର ସୁଯୋଗ ଏଇ ବର୍ଷ କେମିତି ମିଳିବ, ସେଇଟା ଆମର ଚେଷ୍ଟା ରହିବ।
ଆଉ ପୋଲିସ ପକ୍ଷରୁ କ'ଣ ଆରେଞ୍ଜମେଣ୍ଟ ରହିବ?
ସୋ ଫାର୍ଷ୍ଟ ଅଫ୍ ଅଲ୍, ଆମର ଏ ତ ପ୍ରଥମ ଥର ଏଇଠି ହେବ, ତ ଅଲରେଡ଼ି ଆମର ଯେ ପୋଲିସ ଟିମ୍, ଆଡମିନିଷ୍ଟ୍ରେସନ ଟିମ୍ ଆସିକି ରିଭ୍ୟୁ ସର୍ଭେ କରିଛନ୍ତି। ଆମର ଯେ ଆସେସମେଣ୍ଟ ଅଛନ୍ତି, ସିନ୍ସ ଆମର ହାଇୱେ ବି ପାଖରେ ଅଛନ୍ତି, ନୂଆ ଲୋକେସନ୍ ଅଛନ୍ତି, ଆଉ ଏଇ ଜାଗାରେ ବହୁତ ସମୟରୁ ଖାଲି ପଡ଼ିଥିଲା, ତ ସଫାସୁତୁରି ଆପଣ ଦେଖୁଥିବେ, ଅଲରେଡ଼ି ଲାଷ୍ଟ 15-20 ଦିନରେ ବହୁତ ସଫାସୁତୁରି ହେଇଛି। ଆମେ ଆମ ସାଇଡ଼ରୁ ଡବଲ ବ୍ୟାରିକେଡ଼ିଂର ପୁରା ଗ୍ରାଉଣ୍ଡକୁ ଡବଲ ବ୍ୟାରିକେଡ଼ିଂ ପାଇଁ କହିଛନ୍ତି। ମଝିରେ ଗୋଟେ ଯେ ଇଲେକ୍ଟ୍ରିକ୍ ଲାଇନ୍ ଯାଉଛନ୍ତି, ତାଙ୍କ ପାଇଁ ବି ପ୍ରିକସନ୍ସ ପାଇଁ ଅଲରେଡ଼ି ଆମେ ଜଣାଇଛନ୍ତି। ଆଣ୍ଡ ସାଇଜ୍ ଠିକ୍ ଅଛି, ଆମ ବଡ଼ ବଡ଼ ସାଇଜ୍ ଅଛି, ଟାଉନରୁ ଟିକେ ବାହାର ଅଛି, ତ ଟାଉନକୁ ବି କିଛି ଅସୁବିଧା ହେବ ନାହିଁ। ଆଉ ସିକ୍ୟୁରିଟି ପାଇଁ ଯେ ବି ରହିବ, ଆମେ ଏନସୋର କରିବେ କେମିତି କରିକି CCTV camera ରହୁ କି ଆମର ଅଲଗା ଅଲଗା ସ୍କ୍ୱାଡ଼, ଯେମିତିକି ଆଣ୍ଟି ସ୍ନାଚିଂ ସ୍କ୍ୱାଡ଼ ରହିବ କି ଓମେନ୍ ସେଫ୍ଟି ସ୍କ୍ୱାଡ଼ ରହିବ, ସେ ସବୁର ୟୁଜ୍ କରିକି, ଡ୍ରୋନ୍ ୟୁଜ୍ କରିବେ, କରିକି ଏନସୋର କରିବେ କି କେମିତି ଆମର ଯେ ଜିଲ୍ଲା ଫେଷ୍ଟିଭାଲ ଅଛନ୍ତି ପୁରା ଶାନ୍ତି ଶୃଙ୍ଖଳାରୁ ହଉ, ଲୋକମାନେ ପୁରା ଏନ୍ଜୟ କରିବେ।
ପାର୍କିଂ ଯୋଉ ଗୋଟେ ମୁଖ୍ୟ ସମସ୍ୟା ଦେଖାଯାଉଛି।
ଏ ଗ୍ରାଉଣ୍ଡରେ ସଫିସିଏଣ୍ଟ ଅଛନ୍ତି। ଆମେ ସବୁ ଏରିଆକୁ ଇୟର ମାର୍କ କରିଦେବେ, ଦରକାର ଅଛି ତ ସେ ସବୁ ଏରିଆ ଭିତରେ ବି ମଝିରେ ବ୍ୟାରିକେଡ଼ିଂ କରିବା ପାଇଁ କହିବେ ଆଉ ଏନସୋର କରିବେ କେମିତି କରିକି ଲୋକର ଏକ୍ସପିରିଏନ୍ସ, ଯେତେବେଳେ ସେମାନେ ଫେଷ୍ଟିଭାଲରେ ଆସିବେ, ସେ ଏକ୍ସପିରିଏନ୍ସ ଭଲ ରହୁ। ଆଉ ଏବେ ତ ଟାଇମ୍ ଅଛି, 1 ଜାନୁଆରୀରୁ 5 ଜାନୁଆରୀ ପର୍ଯ୍ୟନ୍ତ ଅଛି, ତ we are having sufficient time. ଆମେ ସବୁ ତୈୟାରୀ ଯେ ଆମର କମିଟି ଅଛି, ତାଙ୍କ ସାଙ୍ଗରେ କୋଅର୍ଡିନେସନରୁ ଆମେ କାମ କରିବୁ।
Thank you sir.